ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ। ରଥଯାତ୍ରା ସମୟରେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଏହି ବୈଠକ ହୋଇଥିଲା। ରଥଯାତ୍ରା ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଯାତାୟାତକୁ ସୁରକ୍ଷିତ ଓ ସୁବ୍ୟବସ୍ଥିତ କରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ପିପିଲି ଟୋଲ୍ ଗେଟ୍ରେ ରଥଯାତ୍ରା ଓ ବାହୁଡ଼ାରେ କୌଣସି ଚାରିଚକିଆ ଗାଡ଼ିରୁ ଟୋଲ୍ ଆଦାୟ କରାଯିବ ନାହିଁ। ବରମୁଣ୍ଡା ବସ୍ଷ୍ଟାଣ୍ଡ, କଟକ ନେତାଜୀ ବସ୍ଷ୍ଟାଣ୍ଡ, ତାଳବଣିଆ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ମେଡିସିନ, ଓଆର୍ଏସ୍ ରହିବ। କାର୍ ବ୍ରେକ୍ଡାଉନ୍ ହେଲେ ତାକୁ ସେଠାରୁ ଉଠାଇ ନେବା ପାଇଁ ପ୍ରାୟ 30ଟି ଟୋ ଭ୍ୟାନ୍ ପ୍ରସ୍ତୁତ ରହିଛି। କାର୍, ବସ୍ ପାର୍କିଂ ପାଇଁ ମାଳତୀ ପାଟପୁର ଓ ତାଳବଣିଆରେ ସ୍ୱତନ୍ତ୍ର ସ୍ଥାନ ରଖାଯାଇଛି। ପାର୍କିଂ ସ୍ଥାନରୁ ଶ୍ରଦ୍ଧାଳୁମାନଙ୍କୁ ବଡ଼ଦାଣ୍ଡରେ ଛାଡ଼ିବା ପାଇଁ 400 ଇଭି ଭ୍ୟାନ୍ ପ୍ରସ୍ତୁତ କରିଛନ୍ତି ସରକାର। ବିଭିନ୍ନ ସ୍ଥାନରେ ଭକ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଅତିରିକ୍ତ ବସ୍ ଚଳାଚଳ ପାଇଁ ଅସ୍ଥାୟୀ ପରମିଟ୍ ପ୍ରଦାନ, ସମସ୍ତ ବସ୍ରେ ପ୍ରାଥମିକ ଚିକିତ୍ସା କିଟ୍, ଓଆର୍ଏସ୍ ଓ ପାନୀୟ ଜଳ ବ୍ୟବସ୍ଥା, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଓ ଯାତ୍ରୀ ସହାୟତା କେନ୍ଦ୍ର ପରିଚାଳନା, ବସ୍ ଚାଳକ କର୍ମଚାରୀଙ୍କ ପାଇଁ ବିଶ୍ରାମ ଗୃହ ବ୍ୟବସ୍ଥା ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବୈଠକରେ ପରିବହନ କମିଶନର ଅମିତାଭ ଠାକୁର, ଭୁବନେଶ୍ୱର ଓ କଟକ ଡିସିପି, କମିଶନରେଟ୍ ପୋଲିସର ଟ୍ରାଫିକ୍ ଡିସିପି, ଭୁବନେଶ୍ୱର, କଟକ, ପୁରୀ ଆରଟିଓ ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଓ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପ୍ରସ୍ତୁତିର ସମୀକ୍ଷା କରିଥିଲେ।
ଆଜି ରଥଯାତ୍ରା ନିମନ୍ତେ କ'ଣ କ'ଣ ବ୍ୟବସ୍ଥା କରିହେବ କି ଯେତିକି ବି ଭକ୍ତ ଲୋକ ଅଛନ୍ତି ସମସ୍ତ ଆରାମରେ ସୁବିଧା ସହ ପୁରୀ ଯାଇପାରିବେ, ସେ ପାଇଁ ଆଜି ମିଟିଂ ରଖାହେଇଥିଲା। ଆମର ସବୁ ବସ୍ ଆସୋସିଏସନ୍, ଯେତିକି ବି ଆମର ରୋଡ଼ ଓନିଂ ଏଜେନ୍ସି ଅଛନ୍ତି, ସେମାନେ ସମସ୍ତ ଥିଲେ। କେମିତି ବସ୍ ଲୋକମାନଙ୍କର ସୁବିଧା ପାଇଁ ସ୍ପେଶାଲ ପରମିଟ୍ ଦିଆଯିବ, କେଉଁ ଅନୁସାରେ ଦିଆଯିବ, ସେ ବିଷୟରେ ଆମେ ଡିସ୍କସନ୍ କରିଛୁ। ଯେତିକି ଭକ୍ତମାନେ ସେମାନେ ବସ୍ ଭିତରେ କେମିତି ସୁବିଧାରେ ଟ୍ରାଭେଲ୍ କରିପାରିବେ, ତାହା ପାଇଁ ଯାହା ଫର୍ଷ୍ଟ ଏଡ୍ କିଟ୍, ORS ଏସବୁ ରଖାଯିବ ପ୍ରତ୍ୟେକ ବସ୍ରେ, ପ୍ରତ୍ୟେକ ବସ୍ ଷ୍ଟାଣ୍ଡରେ।
ଯେଉଁ ରଥଯାତ୍ରା ବେଳେ ଦିନ ରାତି ବସ୍ ଚାଲିବ, ଆମେ ଯେଉଁଟା ସବୁବେଳେ କହୁ, ଲୋକ ଯେତେବେଳେ ଆସୁଥିବେ ସେତେବେଳେ ବସ୍ ଚାଲିବ। 15, 14, 15, 16 ସ୍ପେଶାଲ ପଏଣ୍ଟ ଦିଆହେବ ଏବଂ ବାହୁଡ଼ା ପାଇଁ 23, 24, 25, 26 ସୁନାବେଶ ଶେଷ ପାଇଁ ସ୍ପେଶାଲ ପଏଣ୍ଟରେ ଗାଡ଼ି ଦିଆହେବ। ରେଗୁଲାର ଗାଡ଼ି ଆମର 200 ଗାଡ଼ି ଚାଲୁଛି, 4 ଟ୍ରିପ୍ କରୁଛି, ଦରକାର ପଡ଼ିଲେ ସେ 6 ଟ୍ରିପ୍ ବି କରିବ, ଯେଉଁ ଆମର ସବୁଦିନ ଚାଲୁଛି ପୁରୀକି। ଏବଂ ଅନ୍ୟ ଯେଉଁ ବସ୍ ଗୁଡ଼ିକ ଆମର ଇଣ୍ଟରଷ୍ଟେଟ୍ ଚାଲୁଛି କି ଇଣ୍ଟର ନାଇଟ୍ ଗାଡ଼ି ଚାଲୁଛି ରାଉରକେଲା, ସମ୍ବଲପୁରରେ, ତାକୁ ବଢ଼େଇ ଦିଆଯାଇଛି। ସେ 100 ଉପରେ ଗାଡ଼ି ସିଏ ମଧ୍ୟ ଚାଲିବ ରେଗୁଲାରଲି ପୁରୀ ପାଇଁ। ଏବଂ ତାକୁ ରଖିବା ପାଇଁ ପାର୍କିଂ ମଧ୍ୟ ତାଳବଣିଆରେ ବିଭିନ୍ନ ବିଭିନ୍ନ ଜାଗା କରାହେଇଛି।